ରାତି ପାହିଲେ ବଦଳିଯିବ ସହରର ରୂପ, ଦ୍ୱାପର ଯୁଗକୁ ଫେରିଯିବ ବରଗଡ଼। ମୁକ୍ତାକାଶ ରଙ୍ଗମଞ୍ଚରେ ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ଗୋପପୁର ପାଲଟିଯିବ ଅମ୍ବାପାଲି, ବରଗଡ଼ ମଥୁରା ନଗରୀ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରାୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 77 ବର୍ଷରେ ପଦାର୍ପଣ କରୁଥିବା ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି କାରିଗର। ମହାରାଜ କଂସଙ୍କ ରାଜଦରବାର ସମେତ ରଙ୍ଗମହଲ ଓ ବିଭିନ୍ନ ତୋରଣ ନିର୍ମାଣରେ ଲାଗିପଡ଼ିଛନ୍ତି।
ପେଣ୍ଡାଲଟା ଠିଆ କରବା ଲାଗି ସବୁନୁ ଆଜ୍ଞା ବେଷ୍ଟ ହେବା ଆଜ୍ଞା। ଦିନ ରାତ ଏକା କରି କାମ କରୁଛୁଁ, ପୁରା ବହୁତ ମେହନତଟା କରୁଛୁଁ। କାହିଁ ଲାଗି ଧନୁଯାତ୍ରା ସମୟ ଆମର ବରଗଡ଼ ଫେମସ୍, ତାର୍ ଲାଗି ବେଟର୍ କାମ କରି କରି ଆମେ ଦେମୁ କି ଇନୁ ପବ୍ଲିକ୍ ଖୁସ୍ ହଉନ୍। ମୋତେ ଭଲ ଲାଗୁଛନ୍ ଆଜ୍ଞା, ଦିନ ରାତ ଏକ କରିକି କହୁଛନ୍, ଆମକୁ ତ ଭଲ ଖୁସି ଲାଗୁଛନ୍। ପବ୍ଲିକ୍କେ ଖୁସି ହେବା ଲାଗି ଭଲ ଲାଗ୍ବା ବୋଲେ ଆମକୁ ବହୁତ ଆର୍ ମନ ଖୁସି ହେବା।
ଆମେ minimum technician, artist, labour, carpenter ମିଶିକରି 60 ଜଣ ଅଛୁ। ତାର ଲେନ୍ଥ ରହିଛେ 160 ଆଉ ହାଇଟ୍ ରହିଛେ 67। ଆଉ ମାନେ ମେନ୍ ପାୱାର ବଢ଼େଇ କରି କାମ କରୁଛୁ ଆଉ ସରିଯିବା, କିଛି ଅସୁବିଧା ନାଇଁ ହୁଏ ଠିକ୍ ଟାଇମ୍।
ବରଗଡ଼ ହାଟପଦାଠାରେ କୋଲକାତାର 25 ଜଣ କାରିଗର ପ୍ରସ୍ତୁତ କରୁଛନ୍ତି ମହାରାଜ କଂସଙ୍କ ଦରବାର। ସେହିପରି ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ନିର୍ମାଣ ଚାଲିଛି, ଯେଉଁଠି ନୃତ୍ୟ ପ୍ରଦର୍ଶନ କରି କଂସଙ୍କ ମନୋରଞ୍ଜନ କରିବେ ଦେଶ ବିଦେଶର କଳାକାର। ଏହାସହ ବରଗଡ଼ର 7 କିଲୋମିଟର ସହର ଭିତରେ 14ଟି ମଞ୍ଚ ପ୍ରସ୍ତୁତ କରାଯାଉଛି, ଯେଉଁଠି କୃଷ୍ଣ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟକୁ ଦେଖିପାରିବେ ଦର୍ଶକ।
ଧନୁଯାତ୍ରା 77ତମ ଯେଉଁ ଧନୁଯାତ୍ରା ହେବ, ମୁଖ୍ୟ ଆକର୍ଷଣ ଯେଉଁ ପାଞ୍ଚଟା ଗେଟ୍ କରାହେଉଛି, ସେଇଟା ବି ମୁଖ୍ୟ ଆକର୍ଷଣ ହେବ। ଆର୍ ଆମର ଯେଉଁ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ତାଙ୍କ ନେତୃତ୍ୱରେ ଏଇଥର ଧନୁଯାତ୍ରା ପରିଚାଳନା ହେଉଛି। ସବୁ କମିଟିକେ ସେ ନିଜେ ତଦାରଖ କରିକି ଟିକି ନିକି କରି ଦେଖୁଛନ୍ତି।
ଜିରା ନଦୀ କୂଳ ଓର୍ମା ଷ୍ଟଲ୍ ଯେଉଁଟା ହେବ 5 ଜାନୁଆରୀରେ, ସେଇ ଜାଗାରେ ଇନାଗୁରେସନ୍ ହେବ। ତତ୍ସହିତ ଯେଉଁଟା ଗୋପପୁର ଅଛି, ଗୋପପୁରରେ ମଧ୍ୟ 5 ଜାନୁଆରୀକୁ ସେଠି ଇନାଗୁରେସନ୍ ହେବ ଏବଂ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଯେଉଁ ଡେଡ଼ଲାଇନ୍ ଫିକ୍ସ ହେଇଛି, ସେ ଡେଡ଼ଲାଇନ୍ ଅନୁସାରେ ସବୁ ଜାଗାରେ ଇନାଗୁରେସନ୍ ହେବ।
11 ଦିନର ଏହି ଯାତ୍ରାକୁ ସାରା ରାଜ୍ୟରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଲ୍ଇଡି ମାଧ୍ୟମରେ ଦେଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଏଥିସହ ଧନୁଯାତ୍ରା ଉପରେ ଡକ୍ୟୁମେଣ୍ଟାରୀ ମଧ୍ୟ ତିଆରି କରିବାକୁ ଯୋଜନା ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।